ଆମେ ପ୍ରତ୍ୟେକ ଥର କାଳାଂଶ ଆରମ୍ଭ ପୂର୍ବରୁ ସଂସ୍କୃତର ଧ୍ୟାନଟି କରିଥାଉ। ତେବେ ଚାଲ ସେଇ ଧ୍ୟାନଟି କରିବା। ପଠାମି ସଂସ୍କୃତମ୍ ନିତ୍ୟಂ, ବଦାମି ସଂସ୍କୃତମ୍ ସଦା, ଧ୍ୟାୟାମି ସଂସ୍କୃତମ୍ ସମ୍ୟକ୍, ବନ୍ଦେ ସଂସ୍କୃତ ମାତରମ୍। ପିଲାମାନେ, ଆମେ ଗତ କାଳାଂଶରେ ଏକ ଗପ ଶୁଣିଥିଲେ କୃଷକ ବିଷୟରେ। ଆଉ କ'ଣ ପଢ଼ିଥିଲେ? ଶିକ୍ଷକ କ'ଣ କହୁଛନ୍ତି ପଢ଼ିଥିଲେ। କାହିଁ ତୁମେମାନେ କହିଲ, ଉପାଧ୍ୟାୟ ବା ଶିକ୍ଷକ କିಂ କଥୟତି? ଶିକ୍ଷକ କିಂ କଥୟତି? ଉପାଧ୍ୟାୟ। ତୁମେ ଉପାଧ୍ୟାୟ ବି କହିଲେ ହବ, ଶିକ୍ଷକ ବି କହିଲେ ହବ, ହେଲା। ଉପାଧ୍ୟାୟ ବଦତି, ବତ୍ସ, ସତ୍ୟಂ ବଦ, ଧର୍ମಂ ଚର, ଗୁରୁଜନାନ୍ ମାନୟ, ପାଠ ପଠ। କିಂ କଥୟତି? ଉପାଧ୍ୟାୟः ବଦତି, ବତ୍ସ, ସତ୍ୟಂ ବଦ, ଧର୍ମಂ ଚର, ଗୁରୁଜନାନ୍ ମାନୟ, ପାଠ ପଠ। ଆମେ ଏଇଟା ପଢି ସାରିଥିଲେ। ଏବେ ଆମେ କ'ଣ ପଢିବା? ମାତା କିಂ କଥୟତି ବା ମାତା କିಂ ବଦତି। ହେଲା, ସେଇ ସପ୍ତମ ପାଠର ଆଉ ଅଧା ପଢିବା। ହେଲା। ହେଲା, ଏଠି ଆମେ ଉପାଧ୍ୟାୟ ବଦତି ପଢିଥିଲେ। ହେଲା, ଏବେ ଆମେ ମାତା ବଦତି। ମୁଁ ପ୍ରଥମେ ପୁସ୍ତକ ପଠନ କରୁଛି, ତୁମେମାନେ ମଧ୍ୟ ଅନୁକରଣ କର ଆଉ ଘରେ ସ୍ପଷ୍ଟ ଏବଂ ଶୁଦ୍ଧ ଉଚ୍ଚାରଣ କରି ପୁସ୍ତକ ପଠନ ଅଭ୍ୟାସ କରିବ। ହେଲା, ଦେଖ, ମାତା ବଦତି, ପୁତ୍ର, ସ୍ନାनं କୁରୁ, ଧ୍ୟାनं କୁରୁ, ଭୋଜनं କୁରୁ, ବିଦ୍ୟାଳୟं ଗଚ୍ଛ, ଦେବ ନମ। ହେଲା, ସୈନିକः ବଦତି, ଭ୍ରାତଃ, ଦେଶସେବାं କୁରୁ, ବଳିଷ୍ଠः ଭବ, ସ୍ୱାର୍ଥं ତ୍ୟଜ, ରାଷ୍ଟ୍ରହିतं ସାଧୟ। ହେଲା, ମୁଁ ଏ ପୁସ୍ତକ ପଠନ କଲି। ଆଶା କରୁଛି ତୁମେମାନେ ମଧ୍ୟ ଘରେ ସ୍ପଷ୍ଟ ଏବଂ ଶୁଦ୍ଧ ଉଚ୍ଚାରଣ କରି ପୁସ୍ତକ ପଠନ ଅଭ୍ୟାସ କରୁଥିବ। ହେଲା, ଦେଖ, ଏବେ ମୁଁ ଏହାର ଶବ୍ଦାର୍ଥ ଗୁଡ଼ିକ ତୁମମାନଙ୍କୁ କହିବି। ହବ ବୋଲେ ଖାତାରେ ଲେଖ, ନଚେତ୍ ମୁଁ ପରବର୍ତ୍ତୀ ସମୟରେ ମୁଁ ତୁମମାନଙ୍କୁ ଲେଖା ଗୁଡ଼ାକ ପଠେଇବି, ସେଗୁଡ଼ାକୁ ମଧ୍ୟ ତୁମେମାନେ ଲେଖିଦେବ। ହେଲା, ଦେଖ, ଶବ୍ଦାର୍ଥ। ଶବ୍ଦାର୍ଥ ହେଲା କ'ଣ? ଦେଖ, ମାତା ବଦତି। ମାତା ମାନେ କ'ଣ? ମା। ମୁଁ ଆଗରୁ ତୁମମାନଙ୍କୁ କହିଥିଲି, ପୂର୍ବରୁ କ'ଣ କହିଥିଲି? ବଦତି ମାନେ କହୁଛନ୍ତି କହିଦେଇଥିଲି। ତୁମେମାନେ ମଧ୍ୟ ଜାଣି ସାରିଥିବ ଏଇଟାକୁ। ହେଲା, ଦେଖ, ପୁତ୍ର। ପୁତ୍ର ମାନେ କ'ଣ? ପୁଅ। ହେଲା, ସ୍ନାନମ। ସ୍ନାନ ମାନେ କ'ଣ? ସ୍ନାନ ମାନେ ଗାଧୋଇବା। ଏଇଟା ମୁଁ ତମ ପଞ୍ଚମ ପାଠରେ କହିଥିଲି। ହେଲା, ତୁମେ ତ୍ୱಂ କିମର୍ଥಂ ନଦୀं ଗଚ୍ଛତି? ଗଚ୍ଛସି? ଅହଂ ସ୍ନାନାର୍ଥं ନଦୀं ଗଚ୍ଛାମି। ଏହା ତୁମମାନଙ୍କୁ ଉତ୍ତର ମଧ୍ୟ ଦେଇଥିଲ। ହେଲା, ତ ସ୍ନାନ ମାନେ କ'ଣ? ସ୍ନାନ ମାନେ ଗାଧୋଇବା ବା ସ୍ନାନ ମାନେ ସ୍ନାନ ହିଁ କୁହାଯାଏ ମଧ୍ୟ। ହେଲା, ସ୍ନାନ କୁରୁ। କୁରୁ ମାନେ କର। କୁରୁ ମାନେ କ'ଣ? କୁରୁ ମାନେ କର। ହେଲା, ତାପରେ ଆସିଲା ଆମର ଧ୍ୟାନ କୁରୁ। ଦେଖ, ଆମେ ବିଦ୍ୟାଳୟ ଯେତେବେଳେ ଆସୁଛେ, ସେତେବେଳେ କ'ଣ କରୁଛେ? ପ୍ରାର୍ଥନାରେ ଧ୍ୟାନ କରୁଛେ କି ନାଇଁ? ଓମ୍ ଉଚ୍ଚାରଣ କରିକିରି ବ୍ରହ୍ମନାଥ କଲା ପରେ ଯୋଉ ଆମେ ଟିକେ ସମୟ ସାଇଲେନ୍ସ ହେଇକି ବସୁଛନ୍ତି, ସେଇଟା ହିଁ ଆମର ହେଉଛି ଧ୍ୟାନ। ହେଲା, ସେଇ ସମୟରେ ଆମେ ସରସ୍ୱତୀଙ୍କୁ ଧ୍ୟାନ କରିଥାଉ। ହେଲା, ସେହିପରି ମା ମଧ୍ୟ ତୁମମାନଙ୍କୁ କହୁଥିବେ ନା, ବାପରେ ଟିକେ ପ୍ରାର୍ଥନା କରେ, ହେଲା, ଟିକେ ଧ୍ୟାନ କରେ, ଏହିପରି ଭାବେ କୁହନ୍ତି ନା। ତ ଧ୍ୟାନ କୁରୁ। ହେଲା, ତାପରେ ଭୋଜନ କୁରୁ। ତୁମେମାନେ ଘରେ ବହୁତ ଦୁଷ୍ଟ ହଉଛ, ବିଲକୁଲ ବି ଖାଉନ, ତୁମ ଯୋଉଟା ପସନ୍ଦ ହେଲାନି ସେଇଟା ଖାଉନ ହିଁ। ହେଲା, ତ ମା କ'ଣ କହୁଛନ୍ତି? ଭୋଜନ କୁରୁ ମାନେ ଭୋଜନ ମାନେ ଖାଇବା ହେଲା। ଭୋଜନ କୁରୁ ମାନେ ଖାଅ, ଭୋଜନ କର, ଖାଦ୍ୟ ଖାଅ, ଏହିପରି ଭାବେ କହିଥାନ୍ତି। ଆଉ କ'ଣ କହିଥାନ୍ତି? ବିଦ୍ୟାଳୟ ଗଚ୍ଛ। କ'ଣ କହିଥାନ୍ତି? ବିଦ୍ୟାଳୟ ଗଚ୍ଛ ମାନେ ବିଦ୍ୟାଳୟକୁ ଯାଅ। ଗଚ୍ଛ ମାନେ କ'ଣ? ଯାଅ। ହେଲା, ଗଚ୍ଛ ମାନେ ତମକୁ ଆଦେଶ ଦିଅନ୍ତି, ଯାଅ ବୋଲିକି ଆଦେଶ ଦିଅନ୍ତି। ଗଚ୍ଛ ମାନେ ଯାଅ। ହେଲା, ତାପରେ ଆମର ଆସିଲା ଦେବಂ ନମ। ବିଦ୍ୟାଳୟକୁ ଆସିଲେ ତୁମେ କାହାକୁ ନମସ୍କାର କରୁଛ? ଦେବତାଙ୍କୁ ନମସ୍କାର କରୁଛ ବା ସରସ୍ୱତୀଙ୍କୁ ନମସ୍କାର କରୁଛ? ଦେବତାଙ୍କୁ ନମ। ଘରେ ମଧ୍ୟ ମା କୁହନ୍ତି, ଟିକେ ପ୍ରାର୍ଥନା କରିବା କୁହନ୍ତି କି ନାହିଁ? ପ୍ରାର୍ଥନା ଅର୍ଥ କ'ଣ? ଦେବତାଙ୍କୁ ଆମେ ନମସ୍କାର କରିବା। ନମ ମାନେ କ'ଣ? ନମସ୍କାର କର। ହେଲା, ନମ ମାନେ ନମସ୍କାର କର। ହେଲା, ଦେବତାଙ୍କୁ ନମସ୍କାର କର। ତାପରେ ଆମର ଆସିଲା, ହଁ, ଏଠି ସମ୍ପୂର୍ଣ୍ଣ ଭାବରେ କହିଲ। ମାତା କିಂ କଥୟତି? ମାତା ବଦତି ପୁତ୍ର ସ୍ନାନ କୁରୁ, ଧ୍ୟାନ କୁରୁ, ଭୋଜନ କୁରୁ, ବିଦ୍ୟାଳୟ ଗଚ୍ଛ, ଦେବ ନମ। ଏହିପରି ଭାବେ ମା କହିଥାନ୍ତି। ତାପରେ ଆମର କ'ଣ ଆସିଲା? ସୈନିକ। ଆମକୁ କିଏ କହୁଛନ୍ତି? ସୈନିକ। ସୈନିକ କ'ଣ କରନ୍ତି? ଦିନ ରାତି ବହୁତ କଷ୍ଟ ସହିକି ସେମାନେ ଆମ ଦେଶକୁ ସୁରକ୍ଷା ଦିଅନ୍ତି। ତ ସେମାନେ ବି ଆମକୁ କିଛି କହିପାରିବେ, ବୁଝିଲ? ଆମକୁ ବାପା ମା କହିପାରିବେ, ତାପରେ ଆମର ଶିକ୍ଷକ କହିପାରିବେ, ସୈନିକ ମଧ୍ୟ ଆମକୁ କହିପାରିବେ। କୃଷକ ମଧ୍ୟ ଆମ ଦେଶର ଏକ ମେରୁଦଣ୍ଡ ସ୍ୱରୂପ। ସେ ଖାଦ୍ୟ ଆଣିଲେ ବା ସେ ଖାଦ୍ୟ ଉତ୍ପାଦନ କଲେ ଆମେ ଯାଇ ଖାଇପାରୁଛନ୍ତି। ହେଲା, ତେଣୁ ସେମାନେ ହେଉଛନ୍ତି ଗୋଟେ ଗୋଟେ ଆମ ଦେଶର ମେରୁଦଣ୍ଡ ସଦୃଶ୍ୟ। ହେଲା, ତ ଆମକୁ ଏଠି ସୈନିକ କ'ଣ କହୁଛନ୍ତି? ସୈନିକ ବଦତି। ସୈନିକ କ'ଣ କହୁଛନ୍ତି? ସୈନିକ ବଦତି ଭ୍ରାତଃ ମାନେ ଭାଇ। ଭ୍ରାତ ମାନେ ଭାଇ। ତୁମେ ମାନେ ଏଇଟା ପୂର୍ବରୁ ମଧ୍ୟ ଜାଣିଛ। ହେଲା, ଦେଶ ସେବା କୁରୁ ମାନେ କ'ଣ କରିବ? ଦେଶର ସେବା କରିବ। କୁରୁ ମାନେ କର, ଜାଣିଛ। ଆଉ ଦେଶ ସେବା ମାନେ କ'ଣ? ଦେଶ ସେବାକୁ ଦେଶ ସେବା ହିଁ କୁହନ୍ତି। ବଳିଷ୍ଠ, ବଳିଷ୍ଠ ହବ। ବଳିଷ୍ଠ ମାନେ କ'ଣ? ବଳିଷ୍ଠ ମାନେ ବଳବାନ। ହେଲା, ଆମେ ଦେଶ ସେବା କେମିତି କରିବା? ଯଦି ଆମ ଦେହରେ କିଛି ବଳ ନଥିବ, ଆମେ କିଛି ଖାଦ୍ୟ ଖାଇନଥିବା, ତାହେଲେ ଆମେ କ'ଣ ଦେଶ ସେବା କରିପାରିବା କି? କରିପାରିବା ନାହିଁ। ହେଲା, ତେଣୁ ସେମାନେ କ'ଣ କୁହନ୍ତି? ଖାଇ ପିଇକି ସୁସ୍ଥ ରୁହ ବା ବଳିଷ୍ଠ ହୁଅ। ହେଲା, ବଳିଷ୍ଠ, ବଳିଷ୍ଠ ମାନେ ବଳବାନ, ବଳବାନ, ବଳବାନ। ଭବ ମାନେ କ'ଣ? ଭବ ମାନେ ହୁଅ। ହେଲା, ତାପରେ ସ୍ୱାର୍ଥಂ ତ୍ୟଜ। ସ୍ୱାର୍ଥ ମାନେ ଆମେ ଯୋଉ ନିଜ ପାଇଁ କିଛି କରୁଛେ, ଏଇଟା ମୋ ପାଇଁ, ଏଇଟା ମୋ ଡ୍ରେସ୍, ଏମିତି ଆମେ ସ୍ୱାର୍ଥ ପାଇଁ ବହୁତ କିଛି କରୁଛେ, ତାକୁ ତ୍ୟାଗ କରିବାକୁ ପଡ଼ିବ। ଦେଶ ସେବା କରିବାକୁ ହେଲେ ଦେଖ, ଆମ ସୈନିକମାନେ ତାଙ୍କର କ'ଣ ସ୍ୱାର୍ଥ ଦେଖୁଛନ୍ତି କି? ତାଙ୍କ ପରିବାରକୁ ଦେଖୁନାହାନ୍ତି, ତାଙ୍କର ସ୍ୱାର୍ଥକୁ ସମ୍ପୂର୍ଣ୍ଣ ରୂପେ ତ୍ୟାଗ କରନ୍ତି, ବୁଝିଲ? ତ ସୈନିକର କର୍ତ୍ତବ୍ୟ ହେଲା ନିଜ ସ୍ୱାର୍ଥକୁ ତ୍ୟାଗ କରିବ। ହେଲା, ତେଣୁ ସେମାନେ ଆମକୁ କ'ଣ ଉପଦେଶ ଦିଅନ୍ତି? ସ୍ୱାର୍ଥಂ ତ୍ୟଜ। ସ୍ୱାର୍ଥକୁ ତ୍ୟଜ ମାନେ କ'ଣ? ତ୍ୟାଗ କର। ତ୍ୟଜ ମାନେ ତ୍ୟାଗ କର, ତ୍ୟାଗ କର। ହେଲା, ତାପରେ ଆମର ଆସିଲା ରାଷ୍ଟ୍ରହିତ ସାଧୟ। ଏଇସବୁ ଯଦି ଆମେ କ'ଣ କରିବା, ଦେଶର ସେବା କରିବା, ବଳବାନ ହବା, ନିଜର ସ୍ୱାର୍ଥକୁ ତ୍ୟାଗ କରିବା, ତାହେଲେ ଯାଇ ଆମେ କ'ଣ କରିପାରିବା? ରାଷ୍ଟ୍ରହିତ ସାଧୟ। ତାହେଲେ ଯାଇ ଆମେ ରାଷ୍ଟ୍ରର ହିତ ମାନେ ରାଷ୍ଟ୍ରର ମଙ୍ଗଳ କରିପାରିବା।
ସାଧନ, ସାଧୟ ମାନେ ସାଧନ କର। ସାଧୟ, ସାଧୟ ମାନେ ସାଧନ, ସାଧନ କର ବା ଆମେ ଚେଷ୍ଟା କରିବା ଉଚିତ। ବୁଝିଲ? ହେଲା। ଦେଖ, ଏବେ ତୁମକୁ ଆଜି ଦି ଜଣ କହିଛନ୍ତି। କଣ, କିଏ କିଏ କହିଛନ୍ତି କାହିଁ କହିଲ? ହଁ, ଗୋଟେ ହେଲା ମାତା ଆଉ ଗୋଟେ ହେଲା ସୈନିକ। କାହିଁ କହିଲ ପିଲାମାନେ, ମାତା କିಂ କଥୟତି ବା ମାତା କିಂ ବଦତି କୁହ। ହଁ, ମାତା ବଦତି, ପୁତ୍ର ସ୍ନାनं କୁରୁ, ଧ୍ୟାनं କୁରୁ, ଭୋଜनं କୁରୁ, ବିଦ୍ୟାଳୟ ଗଚ୍ଛ, ଦେବं ନମ। ସୈନିକः ବଦତି, ଭ୍ରାତଃ ଦେଶସେବାं କୁରୁ, ବଲିଷ୍ଠः ଭବ, ସ୍ୱାର୍ଥं ତ୍ୟଜ, ରାଷ୍ଟ୍ରହିତ ସାଧୟ। ଏହିପରି ଭାବେ ଆମକୁ କହିଥାନ୍ତି। ହେଲା, ମୁଁ ଆଉଥରେ ସମ୍ପୂର୍ଣ୍ଣ ପାଠଟି ପୁସ୍ତକ ପଠନ କରିଦେଉଛି। ତୁମେମାନେ ମଧ୍ୟ ଘରେ ସବୁବେଳେ ସଂସ୍କୃତ ପଢ଼ିଲା ସମୟରେ ସ୍ପଷ୍ଟ ଏବଂ ଶୁଦ୍ଧ ଉଚ୍ଚାରଣ କରି ପଠନ ଅଭ୍ୟାସ କରିବ। ତାହେଲେ ତୁମମାନଙ୍କୁ ନ ପଢ଼ିକି, ମାନେ ପାଠଟାକୁ ଅଭ୍ୟାସ ନ କରି ମଧ୍ୟ ତୁମମାନଙ୍କୁ ପାଠଟି ପଳେଇ ଆସିବ। ବୁଝିଲ ନା? ଯଦି ତୁମ ଉଚ୍ଚାରଣ ଠିକ୍ ଅଛି, ତାହେଲେ ତୁମମାନଙ୍କୁ ବହୁତ ସହଜ ହେବ। ଦେଖ, ଉପାଧ୍ୟାୟ ବଦତି, ବତ୍ସ ସତ୍ୟಂ ବଦ, ଧର୍ମं ଚର, ଗୁରୁଜନାନ୍ ମାନୟ, ପାଠ ପଠ। ମାତା ବଦତି, ପୁତ୍ର ସ୍ନାनं କୁରୁ, ଧ୍ୟାनं କୁରୁ, ଭୋଜनं କୁରୁ, ବିଦ୍ୟାଳୟं ଗଚ୍ଛ, ଦେବं ନମ। ସେହିପରି ସୈନିକः ବଦତି, ଭ୍ରାତଃ ଦେଶସେବାं କୁରୁ, ବଲିଷ୍ଠः ଭବ, ସ୍ୱାର୍ଥं ତ୍ୟଜ, ରାଷ୍ଟ୍ରହିतं ସାଧୟ। ହେଲା, ମୁଁ ଏବେ ସ୍ପଷ୍ଟ ଏବଂ ଶୁଦ୍ଧ ଉଚ୍ଚାରଣ କରି ପୁସ୍ତକ ପଠନ କଲି। ଆଶା କରୁଛି ତୁମେମାନେ ମଧ୍ୟ ଘରେ ସ୍ପଷ୍ଟ ଏବଂ ଶୁଦ୍ଧ ଉଚ୍ଚାରଣ କରି ପୁସ୍ତକ ପଠନ ଅଭ୍ୟାସ କରିବ ଆଉ ପଠାଯାଇଥିବା ପ୍ରଶ୍ନ ଉତ୍ତର ଗୁଡ଼ିକ ମଧ୍ୟ ଭଲ ଭାବରେ ଅଭ୍ୟାସ କରିବ। ଆଜିର ପାଇଁ କାଳାଂଶ ଏତିକି। ପୁଣି ଥରେ ଦେଖାହେବ ଏକ ନୂତନ କାଳାଂଶରେ। ରହିଲି, ନମୋ ନମଃ।